ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ନଭେମ୍ବର 29 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶି ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଟଙ୍କା ପଇସାର କାରବାର ଆଜି କାହା ସହିତ କରନ୍ତୁ ନାହିଁ। ରିଲେସନ୍ ଆପଣଙ୍କର ଆଜି ଭଲ ହେବାକୁ ଯାଉଛି, କାହା ସହିତ ବି ନୂଆ ରିଲେସନ୍ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଗ୍ରୀନ୍ କଲର୍। ବୃଷ ରାଶି। ପରିବାରରେ ଆଜି ପୁରା ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ଟଙ୍କା ପଇସାର କାରବାର ଯଦି କାରବାର କରିବାକୁ ଯାଉଛନ୍ତି, ଟଙ୍କା ପଇସାର ମଧ୍ୟ ସହଯୋଗ ମିଳିବ। ଭାତୃ ଠାରୁ ପୁରାପୁରି ହେଲ୍ପ ମିଳିବାର ଦେଖାଯାଉଛି। ଆପଣ ଆଜି ନିଜ ପରିବାରକୁ ଧରି ଆଗକୁ ବଢ଼ନ୍ତୁ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ମିଥୁନ ରାଶି। ବିଦେଶରେ ବାଣିଜ୍ୟ କାରବାର ଯଦି କରିଛନ୍ତି, ସେଠାରୁ ଆଜି ଅଧିକ କିଛି ଲାଭ ହେବାକୁ ଦେଖାଉଛି। ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଗରିବମାନଙ୍କୁ ଆଜି କିଛି ଦାନରେ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ। କର୍କଟ ରାଶି। ମହିଳାମାନେ ଆଜି ବହୁତ ଖୁସି ଅନୁଭବ କରିବେ। ନୂତନ ବସ୍ତ୍ର ପିନ୍ଧିବେ, ନୂତନ ବସ୍ତ୍ର ମଧ୍ୟ କିଣିବାର ଦେଖାଯାଉଛି। ଲୋକଙ୍କୁ ଆଜି ଆପଣ ନୂତନ ବସ୍ତ୍ର ମଧ୍ୟ ଯଦି ଉପହାର ଦେଉଛନ୍ତି, ତେବେ ଆପଣଙ୍କ ଲାଇଫରେ ଆହୁରି ସୁନ୍ଦର କିଛି ଜିନିଷ ହେବାକୁ ଯାଉଅଛି। ଆପଣ ଆଜି 6 ନମ୍ବରକୁ ଅଧିକ ବ୍ୟବହାର କରନ୍ତୁ, ହଳଦିଆ କଲର ବସ୍ତ୍ର ପିନ୍ଧନ୍ତୁ। ସିଂହ ରାଶି। ଭାତୃ ବିବାଦରୁ ବଞ୍ଚିତ ରୁହନ୍ତୁ, କ୍ରୋଧକୁ ପୁରା କଣ୍ଟ୍ରୋଲ କରି ରଖନ୍ତୁ। ଆଜି ଯାହାକୁ ଯାହା କିଛି କଥା କହିବେ ଦେଖି ଚାହିଁକିରି କୁହନ୍ତୁ, ନଚେତ କିଛି ଅଘଟଣ ଘଟିବାକୁ ଯାଉଛି କିମ୍ବା କାହା ସହିତ ଝଗଡ଼ା ହେବାକୁ ଦେଖାଯାଉଛି। ଆପଣ ଆଜି ଅଧିକ ପାଣି ପିଅନ୍ତୁ, 4 ନମ୍ବରକୁ ଅଧିକ ବ୍ୟବହାର କରନ୍ତୁ। କନ୍ୟା ରାଶି। ଜୀବନର ଲକ୍ଷ୍ୟ ଆପଣଙ୍କର ଆଜି ପୂରଣ ହେବାକୁ ଯାଉଛି। ଯାହା କିଛି ଆଗରୁ ଭାବିକି ରଖିଥିଲେ, ସେ ଆଜି ଆପେ ଆପେ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ପୁରାପୁରି ଶିବ ଏବଂ ଶକ୍ତିଙ୍କର ବ୍ଲେସିଂ ରହିଅଛି ଆଜି। ଆପଣ ତାଙ୍କ ନାଁ ଧରି ଆଜି କର୍ମ ଆରମ୍ଭ କରନ୍ତୁ। 1 ଆପଣଙ୍କର ଲକି ନମ୍ବର। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ନିଜ ସାଙ୍ଗସାଥିମାନଙ୍କ ସହିତ ମନୋରଞ୍ଜନ କରିପାରନ୍ତି କିମ୍ବା ନିଜ ପରିବାରକୁ ଧରି ବାହାରକୁ ବୁଲିବାକୁ ଯାଇପାରନ୍ତି। ଆଜି ଅଧିକ ଫଳମୂଳ କିଣିକିରି ଲୋକଙ୍କୁ ଆପଣ ଉପହାରରେ ଦିଅନ୍ତୁ କିମ୍ବା ତାକୁ ବ୍ରାହ୍ମଣମାନଙ୍କୁ କିଛି ଫଳମୂଳ କିଣିକି ଦିଅନ୍ତୁ। ଦେଖିବେ ଆପଣଙ୍କର ଆଜି ଦିନଟି ବହୁତ ଖୁସି ହେବେ ଆଉ ଆଗକୁ ମଧ୍ୟ ବଢ଼ିବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ବ୍ଲୁ। ବିଛା ରାଶି। ବିଛା ରାଶିଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ତଥାପି ଦେଖି ଚାହିଁକି ଚଳନ୍ତୁ। କିଛି ଅଘଟଣ ଘଟିବାକୁ ଯାଉଛି କିମ୍ବା ଶତ୍ରୁ ଆପଣଙ୍କୁ କିଛି କ୍ଷତି ପହଞ୍ଚାଇବାକୁ ଚାହୁଁଛନ୍ତି। ବୁଦ୍ଧି ବିଚାରିକିରି କାମ ଆରମ୍ଭ କଲେ ନିଶ୍ଚିତ ଭାବରେ ଭଲ ହେବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଗ୍ରୀନ୍ କଲର୍। ଧନୁରାଶି। ଆଜି ଏକା ଭାବରେ 2 3ଟି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବେ ସଫଳ ହେବେ। ଲୋକଙ୍କର ମଧ୍ୟ ସାହାଯ୍ୟ ଆପଣଙ୍କୁ ମିଳିବ। କିଛି ଜିନିଷକୁ ଆପଣ ଇଗ୍ନୋର କରୁଛନ୍ତି, ଆପଣ ଆଗକୁ ବଢ଼ନ୍ତୁ, ସେ ଜିନିଷକୁ ଗ୍ରହଣ କରନ୍ତୁ, ଦେଖିବେ ଆହୁରି ଉନ୍ନତି କରିବେ, ଆହୁରି ଲାଭ ହେବ। ଗ୍ରୀନ୍ କଲର୍, ହଳଦିଆ କଲର୍ ଆଜି ବ୍ୟବହାର କରନ୍ତୁ। ଲକି ନମ୍ବର ଆପଣଙ୍କର 1। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଖର୍ଚ୍ଚାନ୍ତ ଅଧିକ ଦେଖାଯାଉଛି। ସ୍ୱାସ୍ଥ୍ୟରେ ଅବନତି ଘଟିବ। ଲୋକଙ୍କୁ କଟୁ କଥା କହିବାରେ ଆଜି ବଞ୍ଚିତ ରୁହନ୍ତୁ। ନିଜ ସ୍ୱାସ୍ଥ୍ୟକୁ ଅଧିକ ଧ୍ୟାନ ଦିଅନ୍ତୁ। ଲାଲ କଲର କିଛି ବି ଫଳମୂଳ ଆଜି ଚଢ଼େଇକି କିମ୍ବା ଗାଈ ଗୋରୁକୁ ଖାଇବାକୁ ଦିଅନ୍ତୁ, ଦେଖିବେ ଦିନଟି ଭଲ ହେବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ଲାଲ। କୁମ୍ଭ ରାଶି। କଠିନ ପରିଶ୍ରମ ରହିଅଛି। ଶତ୍ରୁମାନଙ୍କ ଠାରୁ ଦୂରେଇକି ରୁହନ୍ତୁ। ଆଜି କୌଣସି ଶତ୍ରୁ ଆପଣଙ୍କୁ କିଛି ବି କ୍ଷତି ଘଟାଇପାରେ। ଆଜି ଅଧିକ ପରିଶ୍ରମ ରହିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। କୌଣସି ଲୋକ ଆଜି ସାମ୍ନା ପଟରୁ ଆସି ଆପଣଙ୍କୁ ସାହାଯ୍ୟ କରନ୍ତି। ଆଜି ଆପଣ କେବଳ ସୂର୍ଯ୍ୟ ଭଗବାନଙ୍କ ନାମ ନେଇକି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 7। ମୀନ ରାଶି। ମୀନ ରାଶିଙ୍କ ପାଇଁ ଦିନଟି ପୁରାପୁରି ଶୁଭ ରହିଅଛି। ଯାହା ବି କାମ କରିବେ ନିଶ୍ଚିତ ଭାବରେ ସଫଳ ହେବ। ଆଜି ସୂର୍ଯ୍ୟଙ୍କର ପ୍ରଭାବ ପୁରାପୁରି ଆପଣଙ୍କ ପାଖରେ ରହିଅଛି। ସୂର୍ଯ୍ୟ ଭଗବାନଙ୍କୁ ଆପଣ ଆଜି ଲାଲ କଲର୍ର ଏବଂ ହଳଦିଆ କଲର୍ର ଫୁଲ ପାଣିରେ ପକାଇକିରି ଜଳ ଅର୍ପଣ କରନ୍ତୁ, ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ମଧ୍ୟ ଆଜି ବହୁତ ଭଲ ରହିଅଛି। ଲକି ନମ୍ବର ଆପଣଙ୍କ ପାଇଁ 3 ଏବଂ 6, ଶୁଭ ରଙ୍ଗ ହେଉଛି ହଳଦିଆ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।